ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଯାଇଛି ରାୟଗଡ଼ା ଜିଲ୍ଲା ତେଲେଗୁଡ଼ା ଗ୍ରାମର ସେହି ଶ୍ରଦ୍ଧାର ଯାତ୍ରା, ବିଶ୍ୱାସର ଯାତ୍ରା ଏବଂ ଆଧ୍ୟାତ୍ମିକତାର ପର୍ବ, ଠାକୁରାଣୀ ପର୍ବ ସେଠାରେ ଅନୁଷ୍ଠିତ ହୋଇଥିଲା। ସେଠାକୁ ମୁଁ ବି ଯାଇଥିଲି। ଆପଣମାନେ ବି ଦେଖିନିଅନ୍ତୁ ସେଠି କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଏ ବେଜଙ୍କ ଦ୍ୱାରା ଗାଁର ମଙ୍ଗଳ କାମନା କରି ଏବଂ ଗାଁରେ କୌଣସି ରୋଗ ନ ଆସୁ, ଗାଁର ଲୋକ ସମସ୍ତେ ଭଲରେ ରୁହନ୍ତୁ, ପାଚିପାଳକ ଭଲ ହେଉ, ସେଥିସକାଶେ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବରେ ମୁଖ୍ୟତଃ ହେଲା ସମସ୍ତେ ଚାରିଆଡ଼ୁ ଆସନ୍ତି, ନିଜ ନିଜର ବନ୍ଧୁବାନ୍ଧବଙ୍କ ସହିତ କିଛି ଦିନ ବିତାଇଥାନ୍ତି। ଏହା ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନ ଦେଖନ୍ତୁ ମାଆଙ୍କ ପାଇଁ କିଭଳି ଭାବେ ଭୋଗ ଲାଗି ହେଉଛି। ବହୁତ ସୁନ୍ଦର ପରିବେଶ। ମାଆମାନେ ଆସିଛନ୍ତି, ନିଜ ନିଜ ଘରୁ ପ୍ରସାଦ ବି ଆଣିଛନ୍ତି। ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ମାଆଙ୍କର ଏକ ପ୍ରତିମୂର୍ତ୍ତି, ପ୍ରତିମା। ଦେଖନ୍ତୁ, ଅନ୍ନ, ଖେଚୁଡ଼ି ଏସବୁ ଭୋଗ ଦିଆହେଲା। ମାଆଙ୍କ ଦ୍ୱାରା ବି ଏସବୁ ପ୍ରସାଦ ଲାଗି ହେଉଛି। ଆପଣମାନେ ଦେଖନ୍ତୁ, ପ୍ରସାଦ ଲାଗି ବହୁତ ସୁନ୍ଦର ଚାଲିଛି। କେତେ ପ୍ରକାର ଭୋଗ ଗାଁର ମାଆମାନେ ବହୁତ ସୁନ୍ଦର ଭାବେ ଏସବୁ ପ୍ରସାଦ ସବୁ ତିଆରି କରିଛନ୍ତି। ଆପଣମାନେ ଦେଖିନିଅନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଅନ୍ନ ପ୍ରସାଦ ଏବଂ ପ୍ରସାଦ ବି ଚାଲିଛି। ମା ନମସ୍କାର। ଆପଣମାନଙ୍କୁ ତ ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ବେଜୁ ହିସାବରେ, ତଥାପି ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ଆମ ଲୋକମାନଙ୍କ ପାଇଁ।
ମୋ ନାଁ ହେଉଛି ପବିତ୍ର କୁମାର ବିଡ଼ୁଳ, ଗାଁ ହେଉଛି କାଣ୍ଡାଗୋଟି।
ସବୁ ଖେଳିବେ ସବୁ। ଆପଣମାନେ ଦେଖିନିଅନ୍ତୁ, କିଛି ସମୟ ପରେ ବିଜୁ ନାଚ ବି ଆରମ୍ଭ ହେଇଯିବ। ଆମର ମା ବିଜୁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି, ଆରମ୍ଭ ହେବ କିଛି ସମୟ ପରେ। କ'ଣ ପରବର୍ତ୍ତୀ ଭିଡ଼ିଓ ସେଥିରେ ମୁଁ ଆପଣମାନଙ୍କୁ ବିଜୁ ନାଚର କିଛି ଦୃଶ୍ୟ ଦେଖେଇବି। ଦେଖିନିଅନ୍ତୁ, ପରବର୍ତ୍ତୀ ଭିଡ଼ିଓ ବି ଦେଖିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।